ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀ ଛକ ବଜାରରେ ସଟର ଭାଙ୍ଗି ଦୁର୍ବୃତ୍ତମାନେ ଲୁଟିନେଲେ ଲକ୍ଷାଧିକ ଟଙ୍କାର ଜିନିଷ। ସୂଚନା ଅନୁସାରେ 25 ତାରିଖ ବିଳମ୍ବିତ ରାତ୍ରିରେ ବାତ୍ୟା ୟାସର ସୁଯୋଗ ନେଇ ଗାନ୍ଧୀ ଛକଠାରେ ଥିବା ଷ୍ଟାର ବ୍ୟାଟେରୀ ଦୋକାନର କ୍ୟାମେରା ତାର କାଟି ସଟର ଭାଙ୍ଗି 13 ଲକ୍ଷ ଟଙ୍କାର ବ୍ୟାଟେରୀ ସହିତ ନଗଦ 18,700 ଟଙ୍କା ଓ ଚାରୋଟି ରୂପା କଏନ୍ ଚୋରି ହୋଇଛି ବୋଲି ବସ୍ତା ଥାନାରେ ଦୋକାନୀ ମାଲିକ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଅଭିଯୋଗର ଆଧାରରେ ବସ୍ତା ପୋଲିସ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଚୋରି ସାମଗ୍ରୀ କିମ୍ବା ଚୋରମାନଙ୍କର କୌଣସି ସୂଚନା ପାଇପାରି ନାହିଁ।
ଭାଇ, ଟିକେ ନାଁ କହିଲେ?
ଶେଖ ମହମ୍ମଦ ରଫିକ।
ଘର?
ଘର ଗାନ୍ଧୀ ଛକ।
କ'ଣ ହେଲା ଏ ଦୋକାନ ବାତ୍ୟା ଦିନ ରାତି?
ବାତ୍ୟା ଦିନ 12:30 ବେଳେ ମୁଁ ଦୋକାନ ବନ୍ଦ କରିକି ଘରକୁ ଗଲି, ତାପରେ ଚୋରି ହେଇଛି। ଏ 12ଟାରୁ 2ଟା 3ଟା ଭିତରେ ହେଇଥିବ।
କେମିତି ଚୋରି ହେଲା?
ସଟରକୁ ପିକଅପ୍ରେ ଦଉଡ଼ିରେ ସଟରକୁ ଭାଙ୍ଗିକି ନେଇଛନ୍ତି। ଦଉଡ଼ିରେ ବାନ୍ଧିକି ବୋଧେ ନିଜେ ହାତରେ ଭିଡ଼ିଥାନ୍ତୁ କିମ୍ବା ଗାଡ଼ି ଲଗେଇ ଟାଣିଥାନ୍ତୁ।
କ'ଣ କ'ଣ?
ତାପରେ ସକାଳେ ମୁଁ 8ଟା ବେଳେ ଆସିକି ଦେଖୁଛି, ଦୋକାନରେ ଆଉ କିଛି ନାହିଁ। ବ୍ୟାଟେରୀ ପାଖାପାଖି 60-65 ପିସ୍, ଗାଡ଼ି ବ୍ୟାଟେରୀ, ଇନଭର୍ଟର ପିସ୍, ଇନଭର୍ଟର ବ୍ୟାଟେରୀ ମିଶେଇକି, ଆଉ ଇନଭର୍ଟର ବି 20 ପିସ୍ ପାଖାପାଖି, ଆଉ କିଛି ବାଇକ୍ ବ୍ୟାଟେରୀ, ଆଉ ୟା ପରେ କିଛି ସ୍କ୍ରାପ୍ ବ୍ୟାଟେରୀ ଥିଲା, ସର୍ଭିସ୍ ବ୍ୟାଟେରୀ ଥିଲା, ଆଉ ଲୋକଙ୍କର ଚାର୍ଜିଂ ହେବା ପାଇଁ ଆସିଥିବା ବ୍ୟାଟେରୀ ଥିଲା, ସିଏ ବି ହେଇଯିବ 1.5-2 ଲକ୍ଷ ଟଙ୍କାର। ନୂଆ ମାଲ ବି ଯାଇଛି ପାଖାପାଖି 10-11 ଲକ୍ଷ ଟଙ୍କାର। ଆଉ ଡ୍ରୟାର ଭାଙ୍ଗିକି ସେଇଥିରୁ କ୍ୟାସ୍ ନେଇଛନ୍ତି 18,700। ଆଉ ଚାରିଟା 10 ଗ୍ରାମ ବାଲା ରୂପା କଏନ୍ ଥିଲା, ତାକୁ ନେଇଛନ୍ତି।
ଦୋକାନରେ କିଛି କ୍ୟାମେରା ଫ୍ୟାମେରା ଲାଗିଥିଲା?
କ୍ୟାମେରା ଲାଗିଥିଲା, କ୍ୟାମେରା ଉପାଡ଼ିକି ଫୋପାଡ଼ିଛନ୍ତି। ବାହାରେ ଲାଗିଥିବା କ୍ୟାମେରା, ଭିତରେ ଲାଗିଥିବା କ୍ୟାମେରା, ସେଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି। ବାଲ୍ବ ଖୋଲିଛନ୍ତି ଅନ୍ଧାର କରିକି, ତାପରେ ଏସବୁ ଚୋରି କରିଛନ୍ତି।
ଆଚ୍ଛା, ଏ ବାବଦରେ ଥାନାରେ କିଛି ଅଭିଯୋଗ ହେଇଛି?
ହଁ, ଥାନାରେ ଏଫଆଇଆର୍ ଦେଇଛି। ମ୍ୟାଡ଼ାମ୍ ଆସିଥିଲେ, ଆସିକି ଦେଖିକି ଯାଇଛନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।